ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଛି ଏକ ନୂଆ ଯୁଗ। ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଆଗକୁ ବଢ଼ୁଛି ବିଜେପି। ମଳିନ ପଡ଼ିଯାଇଛି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିଶାଳ ବିଜୟ ଲେଖିଛି ନୂଆ ଇତିହାସ। ଓଡ଼ିଶା ରାଜନୀତିରେ ଆରମ୍ଭ କରିଛି ଆଉ ଏକ ଯୁଗ। ବିଜେଡି ସହ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଯାଉ ନାହିଁ, ତାହା ମଳିନ ପଡ଼ିଯାଇଛି, ତାହା ସ୍ପଷ୍ଟ କରିଛି ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ। ବିଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶା 19ଟି ଉପନିର୍ବାଚନ ଦେଖିଥିବା ବେଳେ 15ଟିରେ ବାଜିମାତ କରି ଦବଦବା ଜାହିର କରିଥିଲା ବିଜେଡି। ଦିନ ଥିଲା 2001ରେ ରେଢ଼ାଖୋଲରେ ନେଇ 2023 ଝାରସୁଗୁଡ଼ା ଉପନିର୍ବାଚନ। ସରକାରରେ ଥିବାବେଳେ ବିଜେଡି ଗୋଟିଏ ପରେ ଗୋଟିଏ ପ୍ରାୟ ସମସ୍ତ ଉପନିର୍ବାଚନ ଜିତି ଆସୁଥିଲା। ସନାତନ ବିଶି, ପ୍ରଫୁଲ୍ଲ ସାମଲ, ମନ୍ଦାକିନୀ ବେହେରା, ରୀତା ସାହୁ ଉପନିର୍ବାଚନରେ ଜିତି ବିଜେଡିର ଶକ୍ତି ବଢ଼ାଇଥିଲେ। ବିଗତ 2 ଦଶନ୍ଧିରେ ହୋଇଥିବା 19 ନିର୍ବାଚନରୁ ବିଜେଡି 15ଟିରେ ସଫଳତା ପାଇଥିବା ବେଳେ ଓଡ଼ିଶାକୁ ଦୀର୍ଘ ବର୍ଷ ଶାସନ କରିଥିବା କଂଗ୍ରେସ ମାତ୍ର 2ଟିରେ ଜିତିଥିଲା, ତାହା ବି ଦଶନ୍ଧି ତଳେ। 2006ରେ ତଳସରା ଓ 2008ରେ ଲକ୍ଷ୍ମୀପୁର ଉପନିର୍ବାଚନରେ ବିଜୟୀ ହୋଇଥିଲା କଂଗ୍ରେସ। ସମୟ ବଦଳିବା ସହ ଲୋକଙ୍କୁ ଆକୃଷ୍ଟ କରୁଛି ବିଜେପି। 2022ରେ ଧାମନଗର ଉପନିର୍ବାଚନରେ ଜିତିଥିଲା ବିଜେପି। ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ ସୂର୍ଯ୍ୟବଂଶୀ ସୁରଜ। ସେତେବେଳେ ବିଜେଡି ସରକାରରେ ଥିଲା। ଏବେ ସମୟକ୍ରମେ ବିଜେପି କ୍ଷମତାକୁ ଆସିବା ସହ ମୋହନ ସରକାରର ପ୍ରଥମ ଉପନିର୍ବାଚନ ନୂଆପଡ଼ାକୁ ଦଳ ଦଖଲକୁ ନେଇଛି। ଏହି ଆସନ ପୂର୍ବରୁ ବିଜେଡି ଅକ୍ତିଆରରେ ଥିଲା।